ପୁରୀ ବାଲିହରଚଣ୍ଡୀ ପୀଠରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଆନ୍ଧ୍ରରୁ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଗିରଫ। ମନୋଜକୁ ଗିରଫ କରିଛି ପୁରୀ ପୋଲିସ। ଗଣଦୁଷ୍କର୍ମ ମାମଲାରେ ସମସ୍ତ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଆନ୍ଧ୍ରରୁ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଆଜି ସମସ୍ତ ଅଭିଯୁକ୍ତଙ୍କ ଡାକ୍ତରୀମାଇନା କରାଯିବ। ପୂର୍ବରୁ ଯୁବତୀଙ୍କ ଡାକ୍ତରୀମାଇନା କରାଯାଇଥିଲା। ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସ୍ଥାନୀୟ ଚଣ୍ଡିପୁଟ ଗାଁର ୩ ଜଣ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରିବା ପରେ ଗିରଫ କରାଯାଇଛି। ଗତ ଶୁକ୍ରବାର ଜଣେ ଯୁବକ ସହିତ ଯୁବତୀ ଜଣକ ବାଲିହରଚଣ୍ଡୀ ବୁଲିବା ପାଇଁ ଯାଇଥିଲେ। ସ୍ଥାନୀୟ ଚଣ୍ଡିପୁଟ ଗାଁର ୪ ଜଣ ଯୁବକ ସେମାନଙ୍କର ଫଟୋ ଉଠାଇଥିଲେ। ପରେ ଯୁବତୀଙ୍କୁ ବ୍ଲାକମେଲ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ଏ ବାବଦରେ ଅଧିକ କ'ଣ ତଥ୍ୟ ରହୁଛି ଏବଂ ପୋଲିସ ଏ ତମାମ ଦିଗକୁ ନେଇ ତଦନ୍ତ କରୁଛି, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି, ଗିରଫଦାରୀ ସଂଖ୍ୟା ବଢ଼ିପାରେ କି ନାହିଁ ଏବଂ ଯୁବତୀଙ୍କର କୌଣସି ବି ଏ ବାବଦରେ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଯେ ସେ ପୂର୍ବରୁ ସେମାନଙ୍କୁ ଜାଣିଥିଲେ ନା ନାହିଁ?
ନା, ଦେଖନ୍ତୁ, ପୂର୍ବରୁ ସେମାନଙ୍କୁ ସେ କାହାକୁ ଜାଣିନଥିଲେ, କାରଣ ସେମାନେ ଯାଇଥିଲେ ଦୁଇ ଜଣ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ, ସେ ଯାଇଥିଲେ ମା ହରଚଣ୍ଡୀକୁ ଦର୍ଶନ କରିବା ପାଇଁ।
ଓକେ, ବିଲକୁଲ।
ପାର୍କିଂରେ ବସିଥିବା ନିଶାସକ୍ତ ଅବସ୍ଥାରେ ଚାରି ଯୁବକ ତାଙ୍କୁ ପିଛା କରିଥିଲେ, କାରଣ ମା ହରଚଣ୍ଡୀଙ୍କର ମନ୍ଦିର ଠାରୁ ମୁହାଣ ମୁହଁ ମାତ୍ର ଅଳ୍ପ ଦୂର ଏବଂ ସେଠାରୁ ଗୋଟେ ନଈ ରହିଛି, ଯୋଉ ମଙ୍ଗଳା ନଈ। ମଙ୍ଗଳା ନଈ କ୍ରସ୍ କରି ଗଲେ ମୁହାଣ ମୁହଁ ଆସିବ ସମୁଦ୍ର, ଅର୍ଥାତ୍ ସଂଯୋଗ ସ୍ଥଳକୁ ଅନେକ ଲୋକ ଯାତାୟାତ କରନ୍ତି, କାରଣ ସେପଟ ପାର୍ଶ୍ୱରେ ଗ୍ରାମ ମଧ୍ୟ ଅଛି। ତ ଯିବା ସମୟରେ ତ ଏଭଳି ଯେତେବେଳେ ନଈ ପାର ହୋଇ ଯାଇଛନ୍ତି, ସେ ଡଙ୍ଗାରେ ମଧ୍ୟ ଯେତେବେଳେ ଏମାନେ ନଈ ପାର ହୋଇଛନ୍ତି ଡଙ୍ଗାରେ, ସେ ଡଙ୍ଗା ଗୋଟେ ଆପଣଙ୍କର ସ୍ୱୟଂଚାଳିତ ଡଙ୍ଗା, ଅର୍ଥାତ ଆପଣ ସେ ଡଙ୍ଗାକୁ ନିଜ ହାତରେ ନିଜେ ନେବେ ଏବଂ ସେଠାରେ ରଖିବେ, ପୁଣି ଆସିଲା ବେଳକୁ ପୁଣି ସେ ଡଙ୍ଗାକୁ ସାଙ୍ଗରେ ଧରି ଆସିବେ। ଯେତେବେଳେ ଡଙ୍ଗାକୁ ନେଇକରି ଯାଇଛନ୍ତି ଏ ଯୁବକ ଯୁବତୀ ଦୁଇ ଜଣ ଯାକ, ସେତେବେଳେ ଏ ଚାରି ଜଣ ଯାକ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ସେଇ ଡଙ୍ଗାରେ ବସି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ନିରବତାର ଏବଂ ନିରୋଳାର ସୁଯୋଗ ନେଇ ସେ ଏଭଳି ଘଟଣା ଘଟେଇଛନ୍ତି। କିନ୍ତୁ କାଲି ଆମକୁ ଏସ୍ପି ସୂଚନା ରଖିଥିଲେ ଫୋନ ମାଧ୍ୟମରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ଆଜି ହେଉଛି ବଡ଼ ଖବର ଯେ ଦୁଇ ଜଣଙ୍କୁ ତା ଭିତରୁ ଗିରଫ କରାଯାଇଛି ଏବଂ ଆଜିଠାରୁ ସବୁଠାରୁ ବଡ଼ ଖବର ଯେ ମୁଖ୍ୟ ଅଭିଯୁକ୍ତ ସେ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶ ପଳେଇଥିଲେ ଏବଂ ଆନ୍ଧ୍ରପ୍ରଦେଶରୁ ତାଙ୍କୁ ଆଜି ଗିରଫ କରାଯାଇଛି ଭୋରୁ ଭୋରୁ ଏବଂ ତାଙ୍କ ନାଁ ହେଉଛି ମନୋଜ ବେହେରା।
ହୁଁ ହୁଁ ହୁଁ
ଚତୁର୍ଥ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଆଜି ଅଣାଯାଉଛି ଏବଂ ରାସ୍ତାରେ ଅଛନ୍ତି। ସେ ପୁରୀରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ପୁରୀ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ ହେବ। କିନ୍ତୁ ଏବେ ଆହୁରି ଗୋଟେ ବିଶେଷ ସୂତ୍ରରୁ ଖବର ଆସିଛି, ଯୋଉ ତିନି ଜଣ ଅଟକ ଥିଲେ, ତିନି ଜଣଙ୍କୁ ଜଣଙ୍କୁ ମାଇନସ୍ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବିଲକୁଲ।
ତୃତୀୟ ବ୍ୟକ୍ତି ଆନ୍ଧ୍ରାରୁ ଆସୁଛନ୍ତି ଏବଂ ତା ସହିତ ଆଉ ଜଣେ ଅଭିଯୁକ୍ତ ଅଛନ୍ତି। ପୋଲିସ ଇନଭେଷ୍ଟିଗେସନରୁ ଜଣାପଡୁଛି ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଖୁବ୍ ଶୀଘ୍ର ସେ ମଧ୍ୟ ଗିରଫ ହୋଇପାରନ୍ତି। ମୋ ସହିତ ଯୋଡ଼ି ଯାଇଛନ୍ତି ପୁରୀର ବୁଦ୍ଧିଜୀବୀ ଏବଂ ସବୁ କ୍ଷେତ୍ରରେ ପୁରୀକୁ ସତର୍କତା ଅବଲମ୍ବନ କରିବାରେ ମୁଖ୍ୟ ନିର୍ବାହ କରିଥାନ୍ତି କାର୍ଯ୍ୟ। କ'ଣ କହିବେ, ଏଭଳି ଘଟଣା ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ଲଜ୍ଜାଜନକ ଘଟଣା ନୁହେଁ କି? ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ସହରରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ପର୍ଯ୍ୟଟକ ଭୟ କରୁଛନ୍ତି ବର୍ତ୍ତମାନ ପୁରୀ ଆସିବା ପାଇଁ।
ଆଜ୍ଞା, ନିହାତି କହିବାକୁ ଗଲେ ଏହା ଗୋଟେ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏ ଘଟଣା ମାନେ ପୁରୀ ସହର କାହିଁକି, ସାରା ଓଡ଼ିଶା ଏବଂ ସାରା ଭାରତ ବର୍ଷରେ ଏ ଘଟଣା ଚର୍ଚ୍ଚା ହେଇଯାଉଛି ଏବଂ ଏହା ଗୋଟେ ଲଜ୍ଜାଜନକ ଘଟଣା। ତାପରେ ପୁରୀ ସହର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜଗନ୍ନାଥ ମହାପ୍ରଭୁଙ୍କ ଜାଗା। ତାପରେ ଆପଣଙ୍କର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବି ଏ ବିଷୟରେ ହେଉଛି ଗୋଟେ କହିଥିଲେ, ଟିକେ ଭାରତ ବର୍ଷ ଓଡ଼ିଶାକୁ ଗଲାବେଳକୁ ଟିକେ ଆପଣ ସତର୍କ ହେଇକି ଯାଆନ୍ତୁ। କିନ୍ତୁ ଦୁଃଖର ବିଷୟ ହେଉଛି ଆମେ ଯେତିକି ସତର୍କ ହେବା କଥା, ବିଭିନ୍ନ ବ୍ରହ୍ମଗିରି ଏଠୁ ଆପଣଙ୍କର ପୁରୀଠୁ 20 କିଲୋମିଟର ଦୂର, ସେଠି ଅଲାରନାଥ ଅଛନ୍ତି, ବାଲିହରଚଣ୍ଡୀ ଅଛନ୍ତି, ସେଠିକି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଯାଇକି ସେଠି ବାଲିହରଚଣ୍ଡୀରେ ଭୋଜି କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଣସର ସମୟରେ ଲକ୍ଷ ଲକ୍ଷ ଲୋକ ସେଠି ଉପସ୍ଥିତ ରୁହନ୍ତି। କିନ୍ତୁ ଗୋଟିଏ କଥା ଦେଖିବାକୁ ଗଲେ ଟିକେ ପୋଲିସ ବିଭାଗ କାହିଁକି ଦୁର୍ବଳ ହେଉଛି, ଯଦି ସେଠି ଆପଣଙ୍କର ସେଇ ଜାଗାରେ
ହରଚଣ୍ଡୀ ପ୍ରତି କୌଣସି ପୋଲିସ ପ୍ରଶାସନର ନଜର ରହୁନି। ମୁଁ ଟିକେ ଆପଣଙ୍କୁ ଅଟକେଇବି, ମୋ ସହିତ ଯୋଡ଼ି ଯାଇଛନ୍ତି ଜଣେ ପୂର୍ବତନ ପୋଲିସ ଅଫିସର, ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ପୋଲିସର ତଦନ୍ତର ଦିଗ କିଭଳି ଭାବରେ ରହିବା ଦରକାର ଏବଂ କିଭଳି ଭାବରେ ବର୍ତ୍ତମାନ ଏ ଘଟଣାକୁ ବର୍ତ୍ତମାନ ଉନ୍ମୋଚନ କରି ପୋଲିସ ବିଭାଗ ୟାକୁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ କାରାଗାରକୁ ପଠାଯିବାର କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ନାଇଁ, ଏଇଟା ତ ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ ଘଟଣା ଏବଂ ପୋଲିସ ପ୍ରଶାସନ ଆମେ ଆଶା କରିବୁ ଏଥିରୁ ମାନେ ଖୁବ୍ ଶୀଘ୍ର ନିଶ୍ଚିତ ରୂପେ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ଆକୁ ମାନେ ସ୍ପିଡିଲି, ଯାହାକୁ ତ୍ୱରିତ ଭାବରେ ଆକୁ ଇନଭେଷ୍ଟିଗେସନ କରି ଦୋଷୀଙ୍କି ଆଣିକିରି ଆରେଷ୍ଟ କରି ପଠେଇବା ଦରକାର।
କେତେ ଦିନ ଭିତରେ ଏହାର ଚାର୍ଜସିଟ୍ ହବା ଦରକାର?
ଏଇଟା
କେତେ ଦିନ ଭିତରେ ଅଭିଯୁକ୍ତକୁ?
ଆମେ ତ ଆଶା କରୁଛୁ ମାକ୍ସିମମ୍ 15ରୁ 20 ଦିନ ଭିତରେ ଚାର୍ଜସିଟ୍ ହୁଅନ୍ତା, ଆହୁରି ଭଲ। ଏହାର ଗୋଟେ ନଜିର ରହନ୍ତା ଯେ ଏମିତିଆ ଗୋଟେ ଜିନିଷ ହେଇଛି। ଆଉ ପୋଲିସ ପ୍ରଶାସନ ପାଇଁ ଆମେ ଏଇଟା ଆଶା କରୁଛୁ ଏବଂ ଆଶା କରିବୁ ନିଶ୍ଚୟ ଯେ ପୁରୀ ଭଳି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ବାସ୍ ତା ବାଦ ତା ଭିତରେ ଯଦି ଏଭଳିଆ ଘଟଣା ଘଟିବ, ବାହାରୁ ମାନେ ପର୍ଯ୍ୟଟକମାନେ ଆସିବାକୁ ଭୟ କରିବେ।
ସମ୍ବେଦନଶୀଳ ଏବଂ ପର୍ଯ୍ୟଟନ ତୀର୍ଥକ୍ଷେତ୍ର ଆସୁଥିବା ବର୍ତ୍ତମାନ ତୀର୍ଥଯାତ୍ରୀମାନେ ଭୟ ଅସୁରକ୍ଷିତ ମଣୁଛନ୍ତି। ବର୍ତ୍ତମାନ ନଳିନୀ, ଗୋଟିଏ କଥା କହି ରଖିବି, ବର୍ତ୍ତମାନ ଡାକ୍ତରୀ ମାଇନା ସରିଛି ଝିଅର ଏବଂ ଏଇ ଯୋଉ ଅଭିଯୁକ୍ତମାନଙ୍କୁ ଆଜି 2 ଜଣଙ୍କୁ ଗିରଫ କରାଯାଇଛି, 3 ଜଣ ଅଟକ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ଏ ସମସ୍ତଙ୍କୁ ଆଜି ଡାକ୍ତରୀ ମାଇନା କରାଯିବ, ତାପରେ ସମସ୍ତଙ୍କୁ ଜେଲ୍ ପଠାଯିବ।
ବିଲକୁଲ,
ଆଉ ଜଣେ ମଧ୍ୟ ତଦନ୍ତର ପ୍ରଚ୍ଛଦ ପଟରେ ରହିଛନ୍ତି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ବିଶେଷ ସୂତ୍ରରୁ ଆମ ପାଖକୁ ତଥ୍ୟ।
ଏବଂ ତାଙ୍କର ପରିଚୟ ବି ବାହାରକୁ ଆସିବା ଦରକାର ଯେ କେଉଁମାନେ ଏହି ଦୁର୍ବୃତ୍ତ ଯେଉଁମାନେ ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।